ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଘରର ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ରଖି ପୂଜା କରିବାର ପରମ୍ପରା ପୁରୁଣା କାଳରୁ ହିଁ ଚାଲି ଆସୁଛି। ଏହି କାରଣରୁ ଘରେ ଗୋଟେ ଛୋଟ ମନ୍ଦିର ବନାଯାଏ ଆଉ ସେହି ମନ୍ଦିରରେ ଦେବୀ ଦେବତାଙ୍କ ପ୍ରତିମା ରଖାଯାଏ। ଏମିତି ମାନାଯାଏ, ଯେଉଁ ଘରେ ଭଗବାନଙ୍କ ବାସ ନାହିଁ, ସେହି ଘର କେବେ ବି ଘର ବନିପାରେ ନାହିଁ। ସେଠି କେବଳ ଦରିଦ୍ରତା ହିଁ ବାସ କରିଥାଏ। ବହୁତ ଲୋକ ଜାଣିଛନ୍ତି କି ସବୁ ମୂର୍ତ୍ତି ଶୁଭଫଳ ଦେବାବାଲା ହୋଇନଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ କେତେ ମୂର୍ତ୍ତି ଏମିତି ବି ହୋଇଥାଏ ଯାହାର ଦର୍ଶନ କରିବା ମନୁଷ୍ୟ ପାଇଁ ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନଙ୍କ କିଛି ଏମିତି ସ୍ୱରୂପ ଆଉ ମୂର୍ତ୍ତି ବିଷୟରେ ଯାହାର ଦର୍ଶନ କରିବା ଶୁଭ ମାନାଯାଏ ନାହିଁ। କେଉଁ ବି ମୂର୍ତ୍ତି ପ୍ରତି କେତେ ବି ଆସ୍ଥା ଯୋଡ଼ିଥାଉ, କିନ୍ତୁ ମୂର୍ତ୍ତି ଯଦି ଖଣ୍ଡିତ ହୋଇଯାଏ ତ ସେହି ମୂର୍ତ୍ତିର ଦର୍ଶନ କରିବା ଭଲ ମାନାଯାଏ ନାହିଁ। ଏମିତି ମୂର୍ତ୍ତିର ଦର୍ଶନ କିମ୍ବା ପୂଜା କରିବା ଅଶୁଭ ମାନାଯାଏ। ଏହା ଅଶୁଭ ଫଳର କାରଣ ବନିଥାଏ। ପୂଜା ସ୍ଥଳରେ ଗୋଟେ ଭଗବାନଙ୍କ ଦୁଇ ମୂର୍ତ୍ତି ରଖିବା ବି ଭଲ ନୁହେଁ। ଖାସ୍ କରି ଯଦି ଦୁଇ ମୂର୍ତ୍ତି ପାଖାପାଖି କିମ୍ବା ସାମ୍ନାସାମ୍ନି ଅଛି ତ ଏମିତି ମୂର୍ତ୍ତିର ଦର୍ଶନ କରିବା ଦ୍ୱାରା ବାରମ୍ବାର ଝଗଡ଼ା ହୋଇଥାଏ। ଭଗବାନଙ୍କ ମୂର୍ତ୍ତି ଘରେ ଏହି ପ୍ରକାରରେ ରଖିବା ଦରକାର କି ପଛର ଭାଗ ମାନେ ପିଠି ନ ଦେଖାଯିବା ଦରକାର। ଭଗବାନଙ୍କ ପିଠିର ଦର୍ଶନକୁ ଶୁଭ ମାନାଯାଏ ନାହିଁ। ପୂଜା ଘରେ ଏମିତି ମୂର୍ତ୍ତି ରଖିବା ଦରକାର ଯେଉଁଥିରେ ତାଙ୍କ ମୁଖ ପ୍ରସନ୍ନ ଆଉ ହାତ ଆଶୀର୍ବାଦ ରୂପରେ ଥିବ। ରୁଦ୍ର ଆଉ ଦୁଃଖୀ ମୂର୍ତ୍ତିର ଦର୍ଶନ କରିବା ଦ୍ୱାରା ଅଶୁଭ ଶକ୍ତିର ସଞ୍ଚାର ହୋଇଥାଏ। ଭଗବାନଙ୍କ ଏମିତି କେଉଁ ବି ମୂର୍ତ୍ତିକୁ ଦର୍ଶନ କରିବା ଭଲ ନୁହେଁ ଯେଉଁଥିରେ ସେ ଯୁଦ୍ଧ କରିବା ଅବସ୍ଥାରେ କିମ୍ବା କାହାକୁ ବିନାଶ କରିବାରେ ଥିବେ। ଏମିତି ମୂର୍ତ୍ତିକୁ ଦର୍ଶନ କରିବା ସମସ୍ତଙ୍କ ପାଇଁ ଦୁଃଖ ଆଣିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।